ଆଉ ନାହିଁ ନିସ୍ତାର, 15ରୁ କଟିବ HSRP ଚାଲାଣ। HSRP ନଥିଲେ ନିସ୍ତାର ନାହିଁ, 15ରୁ ଗଣିବେ ଫାଇନ୍। ଆପଣଙ୍କ ଗାଡ଼ିରେ ଲଗାଇଛନ୍ତି ତ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍? ଯଦି ଲଗାଇ ନାହାନ୍ତି, ତାହେଲେ ଫାଇନ୍ ଦେବେ। ଆସନ୍ତା 15 ତାରିଖରୁ ଗାଡ଼ିରେ HSRP ନଥିଲେ ଫାଇନ୍ ଗଣିବାକୁ ପଡ଼ିବ। ଗାଡ଼ି ପଞ୍ଜୀକରଣ ନମ୍ବର ଶେଷ ଅଙ୍କ 1, 2, 3, 4, 5, 6 ଲାଗି HSRP ଲଗାଇବାରେ ଶେଷ ତାରିଖ ଥିଲା ଡିସେମ୍ବର 31। ଆଉ ତାପରେ ସରକାର ଆଉ ଅବଧି ବୃଦ୍ଧି କରିନାହାନ୍ତି। ଜାନୁଆରୀ 15ରୁ HSRP ଧରପଗଡ଼ ଆରମ୍ଭ ହେବାକୁ ଥିଲାବେଳେ ଗାଡ଼ିରେ ଲଗାଇ ନଥିଲେ 5000ରୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିଭଳି ଗାଡ଼ି ପଞ୍ଜୀକରଣ ନମ୍ବର ଶେଷ ଅଙ୍କ 7, 8 ଥିଲେ ଜାନୁଆରୀ 31 ଏବଂ 9 ଆଉ 0 ଥିଲେ ଫେବୃଆରୀ 28 ସୁଦ୍ଧା HSRP ଲଗାଇବେ। ନହେଲେ ଆପଣଙ୍କୁ ବି ଜରିମାନା ଦେବାକୁ ପଡ଼ିବ ମୋଟା ଅଙ୍କର। ପୂର୍ବରୁ ସରକାର ବାରମ୍ବାର HSRP ଲଗାଇବାର ଅବଧି ବଢ଼ାଇଥିଲା ବେଳେ ଚାଲାଣ କଟାଯାଉନଥିଲା। କିନ୍ତୁ 15 ତାରିଖରୁ ଗାଡ଼ିରେ HSRP ଲଗାଇ ନଥିଲେ ଅନଲାଇନରେ ଇ-ଚାଲାଣ କଟିବ।